ବର୍ଷିୟାନ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ତଥା କଳାକାର ସ୍ୱର୍ଗତ ସ୍ୱରୂପ ନାୟକଙ୍କର ଏକାଦଶାହ ତିଥିରେ ନିଆଳିସ୍ଥିତ ରୀମା କ୍ରିଏସନ୍ କାର୍ଯ୍ୟାଳୟଠାରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର କ୍ରିଏଟିଭ୍ ହେଡ୍ ଶ୍ରୀଯୁକ୍ତ ସମୀର ତ୍ରିପାଠୀ, ଇନଚାର୍ଜ ହେମନ୍ତ ମିଶ୍ର, ଅନ୍ୟାନ୍ୟ ସଦସ୍ୟ, ବିଭିନ୍ନ ଅନୁଷ୍ଠାନର ସଭ୍ୟ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ ସମାଜସେବୀ ତ୍ରିଲୋଚନ ବେହେରା, ଚୈତନ୍ୟ ଚରଣ ଆପଟ, ପ୍ରକାଶ ନାୟକ, ଅଭିମନ୍ୟୁ ପଣ୍ଡା, ପ୍ରଦୀପ ସ୍ୱାଇଁ ପ୍ରଭୃତି ଯୋଗଦେଇ ସ୍ମୃତିଚାରଣ ପୂର୍ବକ ସ୍ୱର୍ଗତ ସ୍ୱରୂପ ନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରୀମା କ୍ରିଏସନର ମୁଖ୍ୟ ତଥା କଳାକାର ଡାକ୍ତର ଚିତ୍ତରଞ୍ଜନ ମିଶ୍ର ତାଙ୍କର ସ୍ୱରୂପ ନାୟକଙ୍କ ସହ ସମ୍ପର୍କ ଓ ବିଗତ ସ୍ମୃତିଗୁଡ଼ିକୁ ବଖାଣିବା ସହ ସ୍ୱର୍ଗତ ନାୟକଙ୍କ ପରିବାରର ବଡ଼ ଭାଇ ଶାରଦା ପ୍ରସନ୍ନ ନାୟକ ଓ ଭଉଣୀ ଚନ୍ଦନା ନାୟକ ବା ପାର୍ବତୀ ଘୋଷଙ୍କ ଓଡ଼ିଶାର କଳା ଜଗତକୁ ଅବଦାନ ବିଷୟରେ ଆଲୋକପାତ କରିଥିଲେ ଏବଂ ସଭାରେ ଯୋଗ ଦେଇଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଆଜି ତ ନିଶ୍ଚିନ୍ତ ଭାବରେ ଯେଉଁଦିନ ସ୍ୱରୂପ ନାୟକ ସାର୍ ଆମର ଚାଲିଗଲେ, ଆମେ ସାରା ଓଡ଼ିଶା ଆଜି ସ୍ତବ୍ଧ ହେଇଯାଇଛି। ଆଜି ତାଙ୍କର ଏକାଦଶ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଯୋଗ ଦେଇଛୁ। ସମସ୍ତଙ୍କର ଆଖିରେ ଲୁହ ଯେ ଏଭଳି ଗୋଟିଏ ପ୍ରବାଦ ପୁରୁଷ ଥିଲେ, ଯିଏକି ଆମ ହସଉଥିଲେ, କନ୍ଦଉଥିଲେ, ନଚଉଥିଲେ, ସିଏ ଆଜି ଆମ ଗହଣରେ ନାହାନ୍ତି। ସେଥିପାଇଁ ଆମେ ସମସ୍ତ ଓଡ଼ିଶାବାସୀ ମର୍ମାହତ। ସେଥିପାଇଁ ଆମେ ଆଜି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ନିଶ୍ଚିନ୍ତ ତାଙ୍କ ଆତ୍ମାର ସଦ୍ଗତି ହେଉ।
ଆଜି ରୀମା କ୍ରିଏସନ୍ ତରଫରୁ ଆମର କଣ୍ଠଶିଳ୍ପୀ ସ୍ୱର୍ଗତ ସ୍ୱରୂପ ନାୟକଙ୍କର ଆଜି ଏକାଦଶ ଶ୍ରଦ୍ଧାଞ୍ଜଳି ସଭା ଏଠି ଆୟୋଜିତ କରାଯାଇଥିଲା। ଆଜି କଣ୍ଠଶିଳ୍ପୀ ସ୍ୱର୍ଗତ ସ୍ୱରୂପ ନାୟକ ଆଜି ଆମ ଗହଣରେ ନାହାନ୍ତି। ସେ ଯେଉଁପରି ଗୀତ ଲେଖୁଥିଲେ, ସେ ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଥିଲା। ଆଜି ସେହି କଳାକାରଙ୍କର ଅମର ଆତ୍ମା ସଦ୍ଗତି ରହି ସେ ଏ ଯେଉଁ ତାଙ୍କର ଜନମାନସରେ ଯେଉଁ ଛବି ଛାଡ଼ି ଯାଇଛନ୍ତି, ତାହା ଏକ ଅପୂରଣୀୟ ଜିନିଷ। ତାଙ୍କ ପ୍ରତିଭା କେହି ଦେଖାଇ ପାରିବେ ନାହିଁ। ସେ ଯେଉଁ ପ୍ରତିଭା ଛାଡ଼ି ଯାଇଛନ୍ତି ଏବଂ ସେଇ ପ୍ରତିଭାକୁ ମନନ କରିବା ପାଇଁ ତାଙ୍କୁ ଯେତେ ବି ମନେ ପକାଇଲେ ଆମ ମନ ବୁଝୁନାହିଁ। ଏବଂ ଗୋଟେ ଗୀତଶିଳ୍ପୀ ହିସାବରେ ସେ ଯେଉଁ ଓଡ଼ିଆ ଲୋକଙ୍କର ଭାବ ବିୟୋଗକୁ ବୁଝି ଯେଉଁ ତାଙ୍କର ଭାଷାରେ ଯେଉଁ କଲମ ଚଳନା କରିଥାନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ଏବଂ ସେହି ଅମର ଆତ୍ମା ଏବଂ ସଦ୍ଗତି ହେଉ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ତାଙ୍କର ଏଇ କଣ୍ଠଶିଳ୍ପୀ ଜଗତରେ ଯେଉଁ ଛାଡ଼ି ଯାଇଛନ୍ତି ତାଙ୍କର କୀର୍ତ୍ତି ଏମିତି କୀର୍ତ୍ତିମାନ ଥାଉ।
ସ୍ୱରୂପ ନାୟକଙ୍କର ବିୟୋଗର ଆଜି 11 ଦିନ। ତାଙ୍କ ଏକାଦଶାହରେ ଆମେ ଏଠି ରୀମା କ୍ରିଏସନର ମୁଖ୍ୟ କାର୍ଯ୍ୟାଳୟରେ ତାଙ୍କ ପାଇଁ ଯେଉଁ ଶ୍ରଦ୍ଧାଞ୍ଜଳି ସଭାଟି ବର୍ତ୍ତମାନ କଲୁ, ସେଥିରେ ଆମ ଏଇ ଅଞ୍ଚଳର ବହୁତ କଳାକାର, ଟେକ୍ନିସିଆନ୍, ବିଶିଷ୍ଟ ବ୍ୟକ୍ତି ସେମାନେ ସମସ୍ତେ ଯୋଗଦାନ କରିଥିଲେ। ସେଥିପାଇଁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଆମେ ଛୋଟ ଜାଗାରେ ମଧ୍ୟ ଆମେ ଓଡ଼ିଶାର ଜଣେ ବଡ଼ କଳାକାରଙ୍କ ମନେ ପକାଇ ପାରୁଛୁ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଉଛୁ। ସ୍ୱରୂପ ନାୟକ ଏକାଧାରରେ ଅଭିନେତା ଥିଲେ, ଗୀତିକାର ଥିଲେ, ସଙ୍ଗୀତ ନିର୍ଦ୍ଦେଶକ ଥିଲେ, ସବୁ ଥିଲେ ଏବଂ ତାଙ୍କ ସହିତ ମୋର ବହୁ ବର୍ଷର ସମ୍ପର୍କ ଥିଲା। ସେ ଦୂରଦର୍ଶନରେ ବହୁତ କାର୍ଯ୍ୟକ୍ରମ କରୁଥିଲେ, ମୁଁ ବି ଦୂରଦର୍ଶନରେ ବହୁତ କାର୍ଯ୍ୟକ୍ରମ କରୁଥିଲି। ଆମେ ଏକାଠି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମରେ ଏକାଠି ହେଉଥିଲୁ, ଦେଖା ସାକ୍ଷାତ ହେଉଥିଲା। ବଡ଼ ଭାଇ ପରି ମୋତେ ସେ ବହୁତ ସ୍ନେହ କରୁଥିଲେ। ସେ ସମସ୍ତଙ୍କୁ ସ୍ନେହ କରୁଥିଲେ, ସମସ୍ତଙ୍କୁ ଭଲ ପାଆନ୍ତି, ସବୁବେଳେ ହସ ହସ ମୁହଁ, ଖୁସି ଥାଆନ୍ତି। ଏବଂ ସେ ଚାଲିଗଲା ପରେ ଆମକୁ ଲାଗୁଛି ଯେ ତାଙ୍କୁ ସେଇ ମୁହଁଟାକୁ ଆମେ ପୁଣି ହୁଏତ ଖୋଜିବୁ, ସବୁବେଳେ ଆମ ମନରେ ଆସିବ। କିନ୍ତୁ କେବଳ ନିଜ ମନକୁ ଆମେ ନିଜକୁ ବୁଝେଇବା ଛଡ଼ା ଆଉ କିଛି କରିହେବନି। ତାଙ୍କ ବିୟୋଗରେ ଆମେ ତାଙ୍କର ସ୍ଥାନ କେହି ପୂରଣ କରିପାରିବେ ନାହିଁ।
ଆଜି ଏହି ମହାନ ଦିନ ଏହି ଅଞ୍ଚଳର ଅନେକ କଳାକାର, କଳାକୁ ଭଲ ପାଉଥିବା ବ୍ୟକ୍ତିବିଶେଷ, ମହାନ ସମାଜସେବୀ ସ୍ୱରୂପ ନାୟକର ତାଙ୍କ ଦେହାନ୍ତର 11 ଦିନ ଆମେ ପାଳନ କଲେ। ଏଥିପାଇଁ ଗୋଟେ କଥା ଅଛି, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବେଳେ। କିନ୍ତୁ ସେଇମାନେ ଏ ମରିକି ମଧ୍ୟ ଅମର। କେମିତି? ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତାଙ୍କ କର୍ମ ତାଙ୍କ ଜୀବନର ମାନଦଣ୍ଡ। ଆମେ କେତେ ଦିନ ବଞ୍ଚିବା, କେତେ ଦିନ ପାଇଁ ଆସିଛେ ତାହା ହିସାବ ହୁଏନି। ଆମେ କେତେ କମ୍ ଦିନ ପାଇଁ ଆସି ବିଜୁଳି ଭଳି ଖୁବ୍ କମ୍ ସମୟ ଆସି ଆମେ ଯେଉଁ ଆଲୋକ ଦେଇଯିବା ତାହା ହିଁ ଆମକୁ ମନେ ରଖିବ। ସ୍ୱରୂପ ନାୟକଙ୍କର ଯେଉଁ ପ୍ରତିଭା ଫିଲ୍ମ ଜଗତ କ'ଣ, ସାରା ଓଡ଼ିଶା, ସାରା ଭାରତବର୍ଷରେ ତାଙ୍କର ସ୍ମୃତି ମନେ ରହିଥିବ।
କଣ୍ଠଶିଳ୍ପୀ ସ୍ୱରୂପ ନାୟକ ଅତ୍ୟନ୍ତ ଫିଲ୍ମ ଜଗତର ରୁଦ୍ଧିମନ୍ତ ଲୋକ ଥିଲେ, ଯାହାକି କଳିଯୁଗର କୃଷ୍ଣ ତୁ ମୋ ହିରୋଇନ୍, ଆରତ ସୁରବାରେ କରେ ମିନତିରେ, ତାପରେ ଜୟଦେବରେ ମଧ୍ୟ ସେଇ କୃଷ୍ଣ ଗୀତ। ତାଙ୍କର ଏଇ ଯେଉଁ କବିତା ଗୁଡ଼ିକ ସାରା ଭାରତବର୍ଷ ତଥା ଓଡ଼ିଶାରେ ସମସ୍ତଙ୍କର ହୃଦୟକୁ ସ୍ପର୍ଶ କରିଛି। ସେ ସମସ୍ତଙ୍କ ମନରୁ ଯେଉଁ ଦୁଃଖ ନୈରାଶ୍ୟ ଦୂର କରନ୍ତି ଗୀତ ମାଧ୍ୟମରେ, ତାହା କହିବା ଅତୁଳନୀୟ ଅଟେ। ତାଙ୍କର ଜାଗା ଆଉ କେହି ପୂରଣ କରିପାରିବେ ନାହିଁ।